ଏଇଟା ହେଉଛି ଆମର ସନାତନୀ ସାହିତ୍ୟ ଟୁଙ୍ଗି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ସାହିତ୍ୟ ମାଧ୍ୟମରେ ସନାତନ ଧର୍ମାବଲମ୍ବୀ ଲୋକମାନଙ୍କୁ ଯୋଡ଼ିବା। ଯେ ଆମେ ଗୀତା, ଭାଗବତ, ରାମାୟଣ ସବୁ ପଢ଼ୁଛେ, କିନ୍ତୁ ସେ ପଢ଼ିବା ପରେ ସେ ବିଚାରକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ବ୍ୟକ୍ତି ବିଶେଷ ଆଗେଇ ଆସିବେ, ଆମେ ସେମାନଙ୍କୁ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଯାହାଫଳରେ କେବଳ ପାଠ ପଢ଼ିକି ତାକୁ ବହି ଥାକରେ ସଜାଇବା ପାଇଁ ନୁହେଁ, ସେ ପାଠଟା କେମିତି ସମାଜରେ ଇମ୍ପ୍ଲିମେଣ୍ଟ ହେଇପାରିବ, ସମାଜରେ କେମିତି ସେଟା ପ୍ରତିଷ୍ଠିତ ହେଇପାରିବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ସମ୍ପର୍କିତ ବ୍ୟକ୍ତି ବିଶେଷକୁ ଆଉ ସେ ବିଚାରମାନଙ୍କୁ ଆମେ ଏକତ୍ରିତ କରିବାର ପ୍ରୟାସ କରୁ। ଦେଖନ୍ତୁ, ସନାତନ ତ ବଞ୍ଚିବ, ସେଟା ସନାତନ ମରିବାର କଥା ନାହିଁ। ସନାତନ ତ ଆଦି କାଳରୁ ଅଛି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। କିନ୍ତୁ କଥା ହେଉଛି ସନାତନ ଧର୍ମକୁ ପ୍ରତିଷ୍ଠିତ କରିବା। ବର୍ତ୍ତମାନ ସୁଦ୍ଧା ଆମେ ସନାତନୀ ମାନଙ୍କର ଦେଶ ବୋଲି ଭାରତ ବୋଲି ବୁଝୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଭାରତ ଗୋଟେ ସେକୁଲାର ଦେଶ ବୋଲି କାଗଜ କଲମରେ ଯୋଉ ସାମ୍ବିଧାନିକ ରୂପେ ଯେପର୍ଯ୍ୟନ୍ତ ଏଇଟା ହିନ୍ଦୁ ରାଷ୍ଟ୍ର ଘୋଷିତ ହେଇନାହିଁ, ସେ ପର୍ଯ୍ୟନ୍ତ ତାକୁ ପ୍ରତିଷ୍ଠିତ ହେଲା ବୋଲି ବୁଝିବା ଠିକ ହେବନି। କାହିଁକି ଆମେ ଆମ ଚତୁଃପାର୍ଶ୍ୱ ଦେଖୁଛେ ଯେ ଆମର ସବୁକିଛି ସନାତନୀ ହେବା ସତ୍ତ୍ୱେ ଆମ ଉପରେ କେମିତି ବିଧର୍ମୀ ବା ବିଦେଶୀ ଧର୍ମର ପ୍ରଭାବ କେମିତି ପଡୁଛି। ସେମାନଙ୍କ ପଛରେ ମାନେ ବିଭିନ୍ନ NGO, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଳରେ ରାକେଟ୍ସ ଆସୁଛନ୍ତି ଆଉ ଆମର ସନାତନକୁ ଆଘାତ କରୁଛନ୍ତି। ନିକଟରେ ଦେଖିଥିବେ, ସମ୍ବଲପୁରରେ ଗୋଟେ ଆମର ହିନ୍ଦୁ ଶୋଭାଯାତ୍ରା ଉପରେ ପଥର ମାଡ଼ ହେଇଥିଲା। ସେ ପଥର କୋଉ ବିଲ୍ଡିଂରେ ମାଡ଼ ହେଲା, ତା ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିଲା। ଏସବୁ ସତ୍ତ୍ୱେ ମାନେ ସରକାର ସେମିତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଏଇଟା ଆମର ସନାତନ ଉପରେ ଆକ୍ରମଣ। ଆମେ ଭାରତରେ ଆଉ ବିଶେଷ କରି ଓଡ଼ିଶା ହେଉଛି ସମ୍ପୂର୍ଣ୍ଣ ସନାତନୀ ଜଗନ୍ନାଥଙ୍କ ଦେଶ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଠି ସର୍ବାଧିକ ସନାତନୀ, ଆଉ ଆମ ଉପରେ ଯଦି ଏଇ ଅବସ୍ଥାରେ ଆକ୍ରମଣ ହେଉଛି, ଯଦି ଆମର ପରସେଣ୍ଟ ଆଉ ଟିକେ ଖସିଯିବ, ତାହେଲେ ତ ଆମକୁ ରଖି ବସେଇ ଦେବେନି। ତେଣୁ ସନାତନ ଧର୍ମ ପାଇଁ ଏଇ ଯେଉଁ ସୁରକ୍ଷା କବଚ ହେଉଛି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା। ଆଉ ଗୋଟେ କଥା କହୁଛି ଯେ ସମଗ୍ର ବିଶ୍ୱରେ 135 କୋଟିରୁ ଅଧିକ ସନାତନୀ ହିନ୍ଦୁ ରହିଛନ୍ତି। ଭାରତରେ, ନେପାଳରେ, ଆପଣଙ୍କର ଥାଇଲାଣ୍ଡ, ଆପଣଙ୍କର ମରିସସ୍, ତା ବାଦ ମଧ୍ୟ ଅନ୍ୟ ବିଭିନ୍ନ ରାଷ୍ଟ୍ରମାନଙ୍କରେ ପ୍ରବାସୀ ଭାରତୀୟ ରୂପେ ରହିଛନ୍ତି। କିନ୍ତୁ ତାଙ୍କ ପାଇଁ କୌଣସି ଗୋଟିଏ ରାଷ୍ଟ୍ର ନଥିବା ଯୋଗୁଁ, ଯେମିତି ପାକିସ୍ତାନ ଆଉ ବାଂଲାଦେଶ ଆମରି ହିଁ ଭାରତରୁ ବିଚ୍ଛିନ୍ନ ହେଲେ, କିନ୍ତୁ ସେଠି ହିନ୍ଦୁମାନଙ୍କୁ ମାରି ମାରି ବର୍ତ୍ତମାନ ତାଙ୍କ ପରସେଣ୍ଟେଜ ବର୍ତ୍ତମାନ ନଗଣ୍ୟ ହେଇଯାଇଛି। ତ ସେମାନଙ୍କୁ ଏଇ ହତ୍ୟା ବା ଲୁଣ୍ଠନ କଲାବେଳେ ସେଠାରେ ଦୂତାବାସ କିଛି ବି କରିପାରନ୍ତିନି। କାହିଁକି ଯେ ଭାରତ ଘୋଷିତ ରୂପେ ଗୋଟେ ସେକୁଲାର କଣ୍ଟ୍ରି, ଆଉ ସେକୁଲାର କଣ୍ଟ୍ରିରେ ସେମାନେ ଗୋଟେ ଅଫିସିଆଲ ହିସାବରେ ବିଶେଷ ଭାବରେ କିଛି କରିପାରିବେ ନାହିଁ। ଆଜି ବି ମଧ୍ୟ ସେଠି ସନାତନୀ ହିନ୍ଦୁ ପୀଡ଼ିତ ହେଉଛନ୍ତି ଆଉ ସେମାନଙ୍କ ପାଇଁ ସ୍ୱର ଉଠିବା ପାଇଁ କେହି ବି ନାହାନ୍ତି। ବିଲକୁଲ ରଖିବା କଥା, କିନ୍ତୁ ଏଠି ସାମ୍ବିଧାନିକ ରୂପେ ବ୍ୟବସ୍ଥା କରାଯାଇଛି କେମିତି ହିନ୍ଦୁ ଧର୍ମର ଧ୍ୱଂସ କରାଯାଉ, ସନାତନ ଧର୍ମର ଧ୍ୱଂସ କରାଯାଉ। ଆପଣଙ୍କର ଆର୍ଟିକଲ 30A ଅଛି, 30A, ସେ ନେଇକି ଏବେ କିଛି କିଛି ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳିଛି ଯେ ଯୋଉଠି ସଂଖ୍ୟାଲଘୁ ନାଁରେ ବିଦେଶୀ ଧର୍ମ ସମ୍ପ୍ରଦାୟ ଲୋକମାନେ ତାଙ୍କର ପ୍ରଚାର ପ୍ରସାର କରିପାରିବେ, କିନ୍ତୁ ହିନ୍ଦୁ ଧର୍ମର ଲୋକ ତାଙ୍କର ପ୍ରଚାର ପ୍ରସାର କରିପାରିବେ ନାହିଁ। ଏଟା କି ପ୍ରକାର ନିୟମ? ଏଠି ସମ୍ବିଧାନ ହେଉଛି ଗୋଟେ ସମ୍ୟକ ବିଧାନ ବା ସମବିଧାନ ହେବା କଥା। ଏଠି ସମବିଧାନ ନାହିଁ, ବିଷମ ବିଧାନ। ମାନେ ଯେଉଁମାନେ ଏଇ ଦେଶର ମୂଳ ନିବାସୀ, ମୂଳ ହିନ୍ଦୁ, ମାନେ ପୁତ୍ର ରୂପୀ ହିନ୍ଦୁ ସମାଜ, ତାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ କହିଲେ ଚଳିବ। ସେମାନେ ନିଜ ଗୋଡ଼ରେ ଯାହା କଲେ କଲେ, କିନ୍ତୁ ସରକାରୀ ପ୍ରୋତ୍ସାହନ ସେତେବେଳେ ବିଦେଶୀ ଧର୍ମକୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ରୋକିବା ଉଚିତ।